ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ହୋମ୍ ଟୁର୍ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଅମ୍ବିକା 19ର ହୋମ୍ ଟୁର୍ ଭିଡ଼ିଓ। ତ କେମିତି କ'ଣ ହେଲା, ତ ଚାଲନ୍ତୁ ଦେଖିବା। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ରହିଲି, ତ ନମସ୍କାର, ଜୟ ଜଗନ୍ନାଥ। ତ ଅମ୍ବିକା 19ର ଏଇଠି ଅଛି, ସେଟଅପ୍ ଅଛି। ତ ସେଟଅପ୍ ଘୋଡ଼େଇକିନା ଯେଉଁ ରଖାହେଇଛି। ତ ଅମ୍ବିକା 19, କୁସୁଡ଼ାର ଲକ୍ଷ୍ମୀ ବଜାର, ଅନୁଗୁଳ। ତ ଏଇଟା ତାଙ୍କର ଫୁଲ ଝାଡ଼, ଏଇ କରେ ଲାଇଟ୍ ସେଟଅପ୍। ତ ଏଇଟା ତ ତାଙ୍କର ଅଫିସ୍ ରୁମ୍। ତ ଚାଲନ୍ତୁ ଓନରଙ୍କ ସହ କଥା ହେବା, କେମିତି କ'ଣ ଅପଡ଼େଟ୍ କ'ଣ ଅଛି। ତ ଆକୁ ସମ୍ବଲପୁର ଶୀତଳ ଷଷ୍ଠୀ ଉପରେ ବି ଅପଡ଼େଟ୍ ଅଛି। ତ ଚାଲନ୍ତୁ, କେମିତି କ'ଣ କହିଲେ, ତ ଭିଡ଼ିଓକୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ତପୁ। ତ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଆମର ହୋମ୍ ଟୁର୍ ଭିଡ଼ିଓରେ। ତ ଆଜି ମୁଁ ଆସିଛି ଅମ୍ବିକାର 19, ଯିଏକି ଆମର ନୂଆ ଓନର୍। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ତ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ତ ଭାଇ, ଆଗକୁ ଗଣେଶ ପୂଜା ସିଜନ୍ ଆସୁଛି, ତ କେମିତି କ'ଣ ଗଣେଶ ପୂଜାର ଲାଗି ରେଡ଼ି ହେଲେଣି?
ଗଣେଶ ପୂଜା ଲାଗି ତ କଲ୍ ବୁକିଂ ଆରମ୍ଭ ହେଲାଣି।
ଆରମ୍ଭ କରିସାରିଲେଣି?
କରିସାରିଲେଣି।
ତ କେତୋଟି ଖଣ୍ଡେ କଲ୍?
19ରୁ 23 ପର୍ଯ୍ୟନ୍ତ ବୁକିଂ ହେଇଛି, ତାପରେ ଆଉ ହେଇନି। ପଚାରିକି ଆଡ଼ଭାନ୍ସ ଦେଇନାହାନ୍ତି ଆଉ।
ଆଚ୍ଛା, ତ ଭାଇ, ସେଥିରୁ କମ୍ପିଟିସନ୍ କଲ୍ କିଛି ଅଛି ନା ନାହିଁ?
ନା, କମ୍ପିଟିସନ୍ କିଛି ନାହିଁ ନା।
ଆଉ ଲାଇନ୍ ଅଫ୍ କଲ୍ ମାନେ ଲାଇନ୍?
ହଁ, ଲାଇନ୍ ପ୍ରସେସନ୍ ଅଛି।
ଲାଇନ୍ ପ୍ରସେସନ୍ ଅଛି। ତ ଭାଇ, ଆମେ ଯେମିତି ଯେଉଁ ଦେଖିଥିଲୁ ନା ଅମ୍ବିକା 19ର ଯେତେବେଳକୁ ଫାଷ୍ଟ ଯେଉଁ ସେଟଅପ୍, ତାର ରାଉଣ୍ଡ ଯେଉଁ ସେଟଅପ୍ଟା ଲୋକଙ୍କର ସବୁ ମାର୍କେଟ ଥିଲା। ତାପରେ ଆପଣ ସ୍କୋୟାର କଲେ, ପୁଣି ଯେଉଁ ଲୋକଙ୍କର ଡିମାଣ୍ଡରୁ ପୁଣି ଯେଉଁ ରାଉଣ୍ଡ କଲେ। ଗଣେଶ ପୂଜା ସିଜନ୍ କି ଆଉ କ'ଣ ଚେଞ୍ଜ?
ନାଇଁ, ସେଇ ରାଉଣ୍ଡ ରହିବ।
ସେ ରାଉଣ୍ଡ ରହିବ। ଆଉ ସାଇଡ଼ ଗାଡ଼ିର ମାନେ ସାଇଡ଼ ଏଇ ଯେଉଁ ଆମର ଷ୍ଟିଲ୍ କାମ ହେଇଛି, ସେଟା?
ଆଉ 2-4 ମାସ କାମ ହେଇଛି, 2-3 ମାସ ଭିତରେ କାମ ହେଇଛି, ଆଉ କିଛି ଚେଞ୍ଜ ହେବନି।
ମାନେ ଏବେ ଗାଡ଼ି ଯେମିତି ଅଛି ପୁରା ସେମିତି ରହିବ?
ସେମ୍ ରହିବ।
ତ ଭାଇ, ଆମେ ଦେଖିଛୁ ଏବେ ଲୋକଙ୍କର ଡିମାଣ୍ଡ ରହୁଛି ନା ସାଉଣ୍ଡ ଗାଡ଼ି ସହ ଗୋଟେ ଡିଜେ ଗାଡ଼ି, ତ ଆକୁ କ'ଣ ସେମିତି କିଛି ଆସିବାର ଯାଉଛି?
ଏକ୍ସଟ୍ରା ଡିଜେ ଗୋଟେ, ଗାଡ଼ି ଗୋଟେ ଏକ୍ସଟ୍ରା ଆସିବ।
ଏକ୍ସଟ୍ରା ଆସିବ। ତ ଭାଇ, ଆପଣ କହୁଛନ୍ତି ଯେ ମାନେ ଗଣେଶ ପୂଜା ପ୍ରୋଗ୍ରାମକୁ କମ୍ପିଟିସନ୍ ଧରିନାହାନ୍ତି?
ନାଇଁ।
କିନ୍ତୁ ଯଦି ବି କମ୍ପିଟିସନ୍ କଲ୍ ଆସେ, ତ ଆପଣ ରଖିବେ ନା ନାହିଁ?
କମ୍ପିଟିସନ୍ ଏଇଭଳିଆ କାହା ସହିତ କରାଯିବ ନାହିଁ। ଯଦି କିଛି ଆସିଲା ବି ତା ସହିତ ହେବ ଆଉ କମ୍ପିଟିସନ୍ ହେବ ଆଉ।
ତ ଭାଇ, ଏବେ ଆମେ ସାଉଣ୍ଡରେ ଯେଉଁ ଦେଖୁଛୁ ଏନେ ଫ୍ରେସର ମିଟ୍ ଜମାନା, ତ ଆକୁ କେତେ କ'ଣ ଫ୍ରେସର ମିଟ୍ ଲାଗିବାର ଆପଣଙ୍କ?
ଲାଗିବ ଆଉ ଗଣେଶ ପୂଜାକୁ।
ଗଣେଶ ପୂଜା କଟାର ଯେଉଁ ସରପ୍ରାଇଜ୍ ଅଛି?
ଗଣେଶ ପୂଜାକୁ ଲାଗିବ, ବିନା ପ୍ରେସର ମିଟ୍ରେ କରିହେବନି।
ତ ଭାଇ, ଆଜିକାଲିକା ସାଉଣ୍ଡ ଲାଇନ୍ ଆଉ ଆଗ ସାଉଣ୍ଡ ଲାଇନ୍ ଆପଣଙ୍କୁ କ'ଣ ମାନେ ଆଗ ସାଉଣ୍ଡ ଯେମିତି ଚାଲୁଥିଲା ଏଟା ଆପଣଙ୍କୁ ଭଲ ଲାଗୁଛି ନା ଏବେ ଯେମିତି ସାଉଣ୍ଡ ଚାଲିଛି?
ଆମେ ତ ଏଇ ବର୍ଷେ ହେଇଛି କରୁଛୁ, ଆମେ ବିଷୟରେ ଜାଣିବୁ କ'ଣ ଆଉ।
ମାନେ ଆପଣ ସାଉଣ୍ଡରେ ଯେଉଁ ସାଟିସ୍ଫାଏ ଅଛନ୍ତି? ସାଟିସ୍ଫାଏ ଅଛନ୍ତି।
ଆମର ଆଗରୁ ଲାଇଟ୍ ଫୁଲ୍ ଝାଡ଼ ଥିଲା, ଆଉ ତା ସହିତ ସାଉଣ୍ଡ କରାହେଇଛି ସେଇଥିପାଇଁ ଆଉ।
ତ ଆମେ ବି ଜାଣିଛୁ ଆପଣଙ୍କର ଆଗରୁ ଲାଇଟ୍ ଫୁଲ୍ ଝାଡ଼ ଥିଲା।
8 ବର୍ଷ ହେଲା ମୋର ଅନ୍ନପୂର୍ଣ୍ଣା ଲାଇଟ୍ ଥିଲା।
ତ ଆପଣ ତ କହୁଛନ୍ତି ସାଉଣ୍ଡରେ କିଛି ଅପଡ଼େଟ୍ ନାହିଁ, ତ ଲାଇଟ୍ରେ ଅପଡ଼େଟ୍ ଗଣେଶ ପୂଜାର ସିଜନ୍?
ଲାଇଟ୍ ଗଣେଶ ପୂଜାକୁ ଆଉ ନୂଆ ଲାଇଟ୍ ହେବ। ଯେମିତି ଥିଲା ଆଗରୁ ଏପଟ ଏରିଆରେ ଆମର ପ୍ରଥମ ଲାଇଟ୍ ଥିଲା ମୋର ଅନ୍ନପୂର୍ଣ୍ଣା ଲାଇଟ୍।
ଆଜ୍ଞା, ତ ଆଗକୁ କେମିତି କ'ଣ ଲାଇଟ୍ ସେଟଅପ୍ କରିବେ ବୋଲି
ଲାଇଟ୍ ସେଟଅପ୍ ଗଣେଶ ପୂଜା ନୂଆ ଲାଇଟ୍ ସେଟଅପ୍।
ମାନେ ଫୁଲ୍ ମାନେ?
ହୁଁ, ଭଲ ପୁରା ମାନେ କରାଯିବ ନୂଆ ସବୁ।
ଏବେ ବି ଆମେ ଦେଖୁଛୁ ଲାଇଟ୍ ସେଟଅପ୍ ହେଲେ ସାର୍ପିର ବି ଡିମାଣ୍ଡ ରହୁଛି। କ'ଣ ଏଇ ଯେଉଁ ନୂଆ ସେଟଅପ୍ ଆସୁଛି, ଏଥିରେ ବି ସାର୍ପି?
ଦିଆଯିବ, ହଁ, ସାର୍ପି ତ ଅଛି ଆମର ଆଭେଲେବୁଲ୍।
କେତେ କ'ଣ ସାର୍ପି ଯେଉଁ ଲଗେଇବାର ଯେଉଁ ପ୍ଲାନିଂ କରୁଛନ୍ତି?
ଆମ ସେଟଅପ୍ରେ ଲାଗୁଛି 78ଟା, ଗୋଟେ ସେଟଅପ୍ରେ ଲାଗୁଛି 52ଟା।
ନାଇଁ, ମାନେ ଯେଉଁ ଲାଇଟ୍ ସେଟଅପ୍ରେ।
ଲାଇଟ୍ରେ ସେତେବେଳେ ଯାହା ଲାଗିବ କଥା ଲାଗିବ ଆଉ। ସାର୍ପି ତ ଅଛି ଆମ ପାଖରେ, ଆଉ ଯେତେବେଳେ ଯେତିକି ଚାହିଁଲେ ଲଗେଇ ହେବ।
ଆଚ୍ଛା, ତ ଭାଇ, ଆମେ ଜାଣିଛୁ ନା ଆପଣଙ୍କର ଲାଇଟ୍ ଅଛି, ପ୍ଲସ୍ ଯେଉଁ ଫୁଲ ଝାଡ଼ ଅଛି। ଏବେ ଯେଉଁ ନୂଆ ବିଜନେସଟା ଯେଉଁ ଷ୍ଟାର୍ଟ କଲେ ନା, ଏ ଯେଉଁ ଆମର ଏବେ ଯେଉଁ ଟ୍ରେଣ୍ଡିଂରେ ଯେଉଁ ଚାଲିଛି ପାଣ୍ଡା ଗରିଲା।
ପାଣ୍ଡା ଗରିଲା ସବୁ ରାବିଟ୍ ସବୁ 6 ପିସ୍ ଅଛି ମୋ ପାଖରେ।
ଏଇ ବିଜନେସଟା ଆପଣଙ୍କୁ କେମିତି ଯେଉଁ ଲାଗୁଛି?
ଟୋଟାଲ୍ ତ କରାଯାଇଛି ଯେ କଷ୍ଟମର ଜଣେ ଆସିଲେ ସବୁ ଗୋଟେ ଜାଗାରୁ ସବୁ ଜିନିଷ ନେଇପାରିବେ ଏକାଥରେ। ଆଉ ସାଉଣ୍ଡ ରାତି ପାଇଁ ହେଲେ ସାଉଣ୍ଡ, ଲାଇଟ୍, ସେ ପାଣ୍ଡା ଗରିଲା ରାବିଟ୍ ଯାହା ନେବା କଥା ନେବେ। ଦିନ ପାଇଁ ହେଲେ ସାଉଣ୍ଡ, ଫୁଲଝାଡ଼, ସେ ଗୋଟେ ଜାଗାରେ ସବୁ କରି ହେଇଯିବ ଏକାଥରେ।
ମାନେ ଗୋଟେ ଜାଗାରେ ସବୁ?
ସବୁ।
ମାନେ ଆଉ ମାନେ 18 ଥାଣେ ବୁଝିବାକୁ ବି ପଡ଼ିବନି।
ଏଇଟା ଆମର ସବୁ ଏଇ ଗୋଟେ ଜାଗାରେ କରିଦିଅ।
ମାନେ ଏଇଟା ହେଲେ ବି ମାନେ କଷ୍ଟମରକୁ ବି
କଷ୍ଟମର ସୁବିଧା ପାଇଁ କରାଯାଇଛି ଆଉ।
ହଁ, ପ୍ରାଇସ୍ ବି ମିଳିଯିବ ବି, ସେମିତି କିଛି ତ ମାନେ ଇସ୍ୟୁ ନାହିଁ। ନାଇଁ ତ ଭାଇ, ଗଣେଶ ପୂଜାର ସିଜନ୍ ବି ଆପଣ ତୋରିଆରେ ପ୍ରୋଗ୍ରାମ କୋଉଠି କ'ଣ ଅଛି, ମାନେ ଲଙ୍ଗ ପ୍ରୋଗ୍ରାମ?
ଦୂର ଲଙ୍ଗ ପ୍ରୋଗ୍ରାମ ନାହିଁ, ବର୍ତ୍ତମାନ କିଛି ରଖିନୁ। ଆସିଛି ଫୋନ୍, କିଛି କହିନାହାନ୍ତି। ଏବେ ସମ୍ବଲପୁର ଶୀତଳ ଷଷ୍ଠୀ ପାଇଁ ବି ଫୋନ୍ କରିଥିଲେ। ଏଇ ଆସନ୍ତା ମାସରେ ବୋଧେ ଏଇଟା ଆଜିକାଲି ବୁକିଂ ହେଇଯିବ।
ମାନେ ସମ୍ବଲପୁର ଯେଉଁ ଶୀତଳ
ଶୀତଳ ଷଷ୍ଠୀ ପାଇଁ।
ମାନେ ଏଇଟା କନଫର୍ମେସନ୍ ହେଇନି, କିନ୍ତୁ 90%
କନଫର୍ମ ହେଇଯାଇଛି, ଖାଲି ତାଙ୍କର ବିଲ୍ଟା କଟା ହେଇନି।
ଆଚ୍ଛା, ତ ଏଇଥରକ ତାହେଲେ ଆପଣ ସମ୍ବଲପୁର ଯେଉଁ ଶୀତଳ ଯେଉଁ ଷଷ୍ଠୀରେ ଆପଣଙ୍କର ଯୋଉ ନୂଆ ମାନେ ଭୟଙ୍କର ଯେଉଁ ରୂପରେ ଯେଉଁ ଦେଖିବାକୁ ମିଳିବ।
100+ 4 ପିସ୍ କହିଥିଲେ ଲାଗିବ ଗୋଟେ।
ତ ଆପଣ ଯେମିତି ଅନର୍ଗଳ ଯେଉଁ ଶୁଣିବାକୁ ପାଇଲେ ନା, ଯେଉଁ ସମ୍ବଲପୁର ଯେଉଁ ଶୀତଳ ଯେଉଁ ଷଷ୍ଠୀ, ତ ଏଇଟା ବି 3-2 ଦିନ ଭିତରେ ବି କନଫର୍ମ ହେଇଯିବ।
ହେଇଯିବ।
ତ ସମ୍ବଲପୁର ଶୀତଳ ଯେଉଁ ଷଷ୍ଠୀରେ ଅମ୍ବିକାର 19 ଫାଷ୍ଟ ଥର ଆସିବାକୁ ଯାଉଛି। ତ ଭାଇ, ସମ୍ବଲପୁର ପ୍ରୋଗ୍ରାମ ଲାଗି କେତେ କ'ଣ ଯେଉଁ ସାଟିସ୍ଫାଏ ଅଛନ୍ତି? କେମିତି କ'ଣ କରିବେ?
ସମ୍ବଲପୁର ଯାଇଥିଲୁ, ଗୋଟେ ବାହାଘରକୁ ଯାଇଥିଲୁ। ସେଇଟା ବାହାଘର ସେଠି ସାଉଣ୍ଡ ଫାଉଣ୍ଡ ସବୁ ନେଇଥିଲୁ ଏଠି ଗୋଟେ ବାହାଘର ପ୍ରୋଗ୍ରାମରେ। ଦେଖିକି ସେ ବୁକିଂ କରିବା ପାଇଁ ଫୋନ୍ କରିଥିଲେ। ଏ ଆଜିକାଲି ଭିତରେ ହେଇଯିବ ଆଉ। ସବୁ ଫାଇନାଲ୍ ସରିଛି, ଖାଲି ଆଡ଼ଭାନ୍ସଟା ଦେବେ ଆଉ ବିଲ୍ଟା କାଟ କଲେ।
ଆଡ଼ଭାନ୍ସଟା। ତ ଏଇଟା ଭାଇ କେବେ କ'ଣ ପ୍ରୋଗ୍ରାମ ଅଛି?
ଜୁନ୍ 20 ନା କ'ଣ ଗୋଟେ କହୁଥିଲେ, ଶୀତଳ ଷଷ୍ଠୀ କେତେ ଗୋଟେ।
ଜୁନ୍ 20 ନାଇଁ?
ସେ ଆଜି କି କାଲି ଆସିବେ ଭାରି କହିଥିଲେ।
ତ ଭାଇ, ଏଇଟା ବି ସିଓର ହେଲେ ବି ଆମେ ବି ଆମ
ଏଟା ସିଓର ସବୁ ତ ସରିଛି, ଖାଲି ସେ ଆସିବେ। ଆଇଲେ ଦୂରିଆ ବାଟ ବୋଲି ହଁ।
ସେ ଖାଲି ମାନେ ସବୁ ସିଓର ସରିଛି, ଖାଲି ଆଡ଼ଭାନ୍ସ।
ଖାଲି ଆସିନାହାନ୍ତି ଆଉ ଆଡ଼ଭାନ୍ସ ଦେଇନାହାନ୍ତି ଖାଲି, ଆଉ ସବୁ ସରିଛି।
ଏଇଟା ବି ଫାଇନାଲ୍ ହେଇଯାଇଛି ନାଇଁ? ତ ଏଇଟାରେ ପରଫର୍ମାନ୍ସ କେମିତି କ'ଣ ଥିବାକୁ ଦେଖିବେ ମାନେ?
ସମ୍ବଲପୁରୀ?
ସମ୍ବଲପୁରର ଶୀତଳ ଯେଉଁ ଷଷ୍ଠୀରେ ହଜାର ହଜାର ଯେଉଁ କ୍ରାଉଡ଼, କେମିତି କ'ଣ ପରଫର୍ମାନ୍ସ ଦେବାକୁ ଯେଉଁ ଚାହିଁବେ?
ପରଫର୍ମାନ୍ସ ତ ହେଇଥିବ, ସେ ଆସିଲା ପରେ କଥା ହେଲା ପରେ ଯାହା ତାଙ୍କର କ'ଣ କ'ଣ ରହୁଛି, ଡିମାଣ୍ଡ ରହୁଛି, ସେଇଟା କଥା ହେଲା ପରେ ଯାଇ ଯାହା ହେବ ଆଉ।
ତ ଭାଇ, ଯଦି ଆପଣଙ୍କୁ ଏଇନେ ଯଦି ଚାନ୍ସ ମିଳିବ ନା, ଆମର ଅଲ୍ ଓଡ଼ିଶାରେ ଯେମିତି ବି ଆମର ଦେଖୁଛୁ, ଆମର ଅନୁଗୁଳର ପ୍ରାୟ ସାଉଣ୍ଡ ମାନେ ବାହାରିକା ପ୍ରୋଗ୍ରାମକୁ ଅଧିକା ପ୍ରିଫର କରୁଛନ୍ତି, ଆପଣଙ୍କୁ ବି ଯଦି ସେମିତି ବି ଯଦି ଆସେ, ଆପଣ ତ ରଖିବେ?
ହୁଁ, ଏ ବର୍ଷ ରଖିବୁ। ଗତ ବର୍ଷ ଫେରେଇ ଦେଇଥିଲୁ ସବୁ କଲ୍ ଆସିଥିଲା, ଗୋବିନ୍ଦପୁର ଆସିଥିଲା ଗୋଟେ, ଆଠଗଡ଼, ଦଶହରା ସବୁ କଲ୍ ଫେରେଇ ଦେଇଥିଲୁ। ମୁଁ ପ୍ରଥମ ବର୍ଷ ସାଉଣ୍ଡ କରିଥିଲି ତ ସେଥିପାଇଁ ସାଉଣ୍ଡ ବିଷୟରେ କିଛି ଇଏ ନଥିଲା, ଫେରେଇ ଦେଇଥିଲୁ। ଏ ବର୍ଷ ସବୁ କଲ୍ ରଖାହେବ।
ତାହେଲେ ଏଇଥର ଅମ୍ବିକା ଯୋଉ 19 ତାର ଅଲଗା ରୂପରେ ଆସିବାକୁ ଯାଉଛି, ମାନେ ଏ ଠୁ ଜେଡ୍, ମାନେ ଯୁଆଡ଼ୁ ବି କଲ୍ ଆସୁ ସିଏ ମାନେ ସବୁ ରଖିବାକୁ, ମାନେ ରଖିବାକୁ ଟ୍ରାଏ କରିବେ ନାଇଁ?
ଯୁଆଡ଼ୁ ଆସିଲେ ସବୁ ଆଡ଼କୁ।
ଭାଇ, ଆପଣଙ୍କର ହାଫ୍ ସେଟଅପ୍ରେ କେତେ କ'ଣ ସାର୍ପି ଲାଗୁଛି? ଆଉ ଯଦି ଗୋଟେ କଷ୍ଟମର ଯଦି କହିବେ ନା ଆମର 100 ପିସ୍, 150 ପିସ୍ର ବି ରିକ୍ୱାର୍ଡ଼ ଅଛି ସାର୍ପି, ଆପଣ ତ ଲଗେଇ ପାରିବେ?
ହୁଁ, ଲଗେଇ ପାରିବୁ।
ଆପଣଙ୍କର ମାନେ ଯେଉଁ ରାତି ପାଇଁ ଯେଉଁଟା ମାନେ ଆମର ହାଫ୍ ସେଟଅପ୍ ଆଉ ଗୋଟେ ଫୁଲ୍ ସେଟଅପ୍ ଯେଉଁ ରହୁଛି, କେତେ କ'ଣ ଯେଉଁ ସାର୍ପି ଆଉଛି ହାଫ୍ ସେଟଅପ୍?
ଗୋଟେ ସେଟଅପ୍ରେ ରହୁଛି 52ଟା, ଆଉ ଫୁଲ୍ ସେଟଅପ୍ ରହୁଛି 78ଟା। 78 ପ୍ଲସ୍ ଯେତେବେଳେ ଯାହା ହେବ ଲଗେଇ ହେବ ବି ଆଉ।
ଆଚ୍ଛା, 78 ବାଦ ବି ଯଦି କହିବେ ନା ଆମକୁ ଆହୁରି ଏକ୍ସଟ୍ରା ଦରକାର?
ଲାଗିବ। ଏଇ ସମ୍ବଲପୁର ଯେଉଁଟା କହୁଥିଲେ, ତାଙ୍କର 100+ ସାର୍ପି ଲାଗିବ। ସେ ପଛକୁ ଖାଲି ରହିବ 78ଟା।
78।
ତାପରେ ଆଉ ଯାହା ଯାହା ଛାତ ଉପରେ ସାଇଡ଼୍ରେ ଯେଉଁଠି ଲାଗିବ ଲାଗିବ ଆଉ।
ତ ଭାଇ, ଏବେ ଆମେ ଯେଉଁ ଦେଖିଛୁ ଡିସପ୍ଲେ ଜମାନା ଅଛି, ତ ଡିସପ୍ଲେକୁ ନେଇକିନା ଏବେ ଆମେ ପ୍ରାୟ ସେଟଅପ୍ ଦେଖୁଛୁ ସାଇଡ଼୍ରେ ଡିସପ୍ଲେ ଯେଉଁ ଲାଗୁଛି ଗାଡ଼ି ସାଇଡ଼୍ରେ, ଆପଣଙ୍କର ସେଇଟା ଉପରେ ଆକୁ କ'ଣ ପ୍ଲାନିଂ?
ଆମର ଛୋଟ ଡିସପ୍ଲେ ଲାଗିଛି କି କ'ଣ ହେବ ଗଣେଶ ପୂଜାକୁ କିଛି ଠିକ୍ ହେଇନି ଆଉ।
ଲାଗିପାରେ, ନ ଲାଗିପାରେ, ଆଉ କିଛି ହେଇନି ଆଉ।
ମାନେ ଏବେ ଯାକେ ବି କନଫର୍ମ ହୁଏ?
କନଫର୍ମ ହେଇନି, ଡିସପ୍ଲେଟା କନଫର୍ମ ହେଇନି। ମାନେ ଆମ ଡିଜି ଗୋଟେ ଗାଡ଼ି ଗୋଟେ ଆଣିବାର ଅଛି ତ, ସେଥିପାଇଁ ଡିସପ୍ଲେଟାକୁ ସେଥିପାଇଁ କିଛି କନଫର୍ମ ହେଇନି।
ଆପଣଙ୍କର ନୂଆ ଗାଡ଼ି କେବେ କ'ଣ ଆସୁଛି ଭାଇ?
ଆସିବ ପାଖାପାଖି, ଦେଖି କିଛି ପ୍ଲାନ୍ ହେଇନି, ସିଜିନ୍ ସରିଲା ପରେ ଦେଖିବା ଆଉ।
ତ ଆଗକୁ ବାହାଘର ପ୍ରୋଗ୍ରାମ ଆଉ କେତେ କ'ଣ ଅଛି?
ଅଛି, ଆଜି ତ ଅଛି ଏଠି, ତାପରେ 20 ତାରିଖ ଗୋଟେ ଅଛି ଆମର ଏଇ ଯେଉଁ ରାସିଙ୍ଗାରୁ ପରଜକ ଲାଇଟ୍। ତାପରେ ଏ ମାସ ବନ୍ଦ, ତାପରେ ଜୁଲାଇରେ ଅଛି ଆଉ ଜୁଲାଇ 1, 3 ଅଛି ସବୁ।
ଏବେ ତ ଆମେ ତ ଦେଖୁଛୁ ତ ଅଫ୍ ସିଜିନ୍।
ଏଇଟା ନାହିଁ, ଜୁଲାଇରେ ପୁଣି ଅଛି।
ଜୁଲାଇଠୁ ସିଜିନ୍ ଅଛି। ତ ଭାଇ ଧନ୍ୟବାଦ। ତ ଆମେ ମିନିମମ୍ 2 ମାସରେ 3 ମାସ ହେଲାନି କଣ୍ଟାକ୍ଟ କରି କରି ଫାଇନାଲି ଆଜି ହିଁ ହୋମ୍ ଟୁର୍ ମିଳୁଛି। ତ ଭାଇ ଯେଉଁ thank you, ଆପଣ ଆମର ମୂଲ୍ୟବାନ ସମୟ ଦେଇଥିବାରୁ ଆମକୁ। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ହାଇପ୍ ବି କରିବେ। ଆଉ ଭାଇଙ୍କର ଏଇଟା ଫାଷ୍ଟ ହୋମ୍ ଟୁର୍, ତ ସେଥିପାଇଁ ଟିକେ ନର୍ଭସ୍ ହେଇଗଲା। ତ ଯାହା ବି ହେବ, ତ ଆଗକୁ ବି ଭିଡ଼ିଓ ଆସିବ ଆଉ ଏଇଠି ଶୀତଳ ଷଷ୍ଠୀ ପ୍ରୋଗ୍ରାମର ବି ଭିଡ଼ିଓ ବି ଯେଉଁ ଆସିବ। ତ ରହିଲୁ ତ।